ଧରେ କ୍ଷୀର, ଦୟାକରି ଏ କ୍ଷୀର ପିଇକି ମୋ ଉପରେ ଟିକେ ଦୟା କର। ଏ ଭୋଳା, ତୁ ଭାବୁଛୁ କି ଏସବୁ ତୋ ମହିମା? ପ୍ଲିଜ ଭୁଲିଯା ସେସବୁ। ମୁଁ ପରିସ୍ଥିତିରେ ପଡ଼ିକି ତୋ ପାଖକୁ ଆସିଛି। ତୋ ଭାଗ୍ୟ ଭଲ ମୁଁ ଅସୁବିଧାରେ ପଡ଼ିଛି, ତା ନ ହେଇଥିଲେ ଏ ଗରମ କ୍ଷୀରକୁ ନେଇକି ସିଧା ତୋ ମୁଣ୍ଡ ଉପରେ ଢାଳି ଦେଇଥାନ୍ତି।
ଏ ସୋହିନୀ, କ'ଣ ଭାବୁଛୁ? ତୁ ଯାହା ଇଚ୍ଛା ତୁ ସେୟା କରିବୁ। ଭୋଳା କାକାଙ୍କୁ ତୁ ଟିକେ ବି ଅପମାନିତ କରିପାରିବୁନି, କହିଦେଉଛି। ଭୋଳା କାକାଙ୍କ ସହିତ ଯାହା ବି କଥା ହଉଛୁ, ଇଜ୍ଜତର ସହିତ କଥା ହଉ।
ଏଇ, ମୁଁ ଏଠିକି କାମ କରିବାକୁ ଆସିଛି, ସେଇଟା ବଡ଼ କଥା। ମତେ ଜମା ବି ଲେକ୍ଚର ଝାଡ଼ନି।
ତାହେଲେ କ'ଣ କହୁଛୁ ସୋହିନୀ? ଆମେ ଯଦି ତତେ ତୋ କର୍ମର ପରିଣାମ ଦବୁ, ତୁ ସମ୍ଭାଳି ପାରିବୁ ତ?
ମତେ କ'ଣ ଏସବୁ ଶୁଭୁଛି? କର୍ମ ନା କର୍ମର ପରିଣାମ? ଲାଗୁଛି ସତେ ଯେମିତି।
ସତେ ଯେମିତି ଆଉ କହନି। ତୁ ଯାହା ଶୁଣିଲୁ ସେଟା ହେଉଛି ସତ। ଏ ଶବ୍ଦ ସିଏ କଲା ଯିଏ ଘର ଉପରେ ସବୁବେଳେ ନଜର ରଖୁଛି।
ଓ ମାଇ ଗଡ୍, ଯିଏ ମତେ କହୁଥିଲା ସିଏ ବୋଧେ କାର୍ତ୍ତିକ। ଏଇଟା ତ କାର୍ତ୍ତିକର ଭଏସ ନିଶ୍ଚୟ।
ଭାବୁଛୁ କ'ଣ ସୋହିନୀ? ଚୁପଚାପ ଭୋଳା କାକାଙ୍କୁ ସମ୍ମାନ ସହିତ କ୍ଷୀର ଦେ।
ଯଦି ନଦେବି କ'ଣ କରିବୁ ତୁ?
ସୋହିନୀ, ତୁ ଭୋଳା କାକାଙ୍କୁ ସମ୍ମାନ ଦଉନୁ ନା? ତାହେଲେ ତତେ ବି ଆମେ ମାନେ ସମ୍ମାନ ଦେବା ଦରକାର ନାହିଁ। ଏବେ ତୋ କର୍ମର ପରିଣାମ ତୁ ହିଁ ଭୋଗିବୁ। ତୁ କହିଥିଲୁ ନା ସୋହିନୀ, ପରିସ୍ଥିତିରେ ପଡ଼ି ତୁ ଭୋଳା କାକାଙ୍କ ପାଇଁ କ୍ଷୀର ଆଣିଛୁ, ତାହେଲେ ଭଲ ହେଲା। ଏବେ ତୋ କ୍ଷୀର ତୁ ସମ୍ଭାଳେ। ତୁ ଭୋଳା କାକାଙ୍କ ମୁଣ୍ଡରେ କ୍ଷୀର ଢାଳିବା ଆଗରୁ ମୁଁ ସବୁ କ୍ଷୀର ତୋ ମୁଣ୍ଡରେ ଢାଳିଦେଲି। ଏବେ ଯା, ପୁଣି ଥରେ ହଳଦୀ ବାଲା କ୍ଷୀର ବନେଇ ଭୋଳା କାକାଙ୍କୁ ଦେ। ଟିକେ ଏପଟ ସେପଟ କରିବୁ ତ ପରିସ୍ଥିତି ଭୟଙ୍କର ହବ।
ସୋହିନୀ, ଆଜି ତୁ ଭୟଙ୍କର ଫସିଲୁ, ଭୟଙ୍କର। ଭାଇ କଥା ମାନି ଘରର କାମ ନ କଲେ ଭାଇ ତତେ ଛାଡ଼ିଦବ। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ତତେ ତ କାର୍ତ୍ତିକ କଥା ହିଁ ମାନିବାକୁ ପଡ଼ିବ ନା। ଭାଉଜ, ଏବେ ଭାଇ ଆଉ କାର୍ତ୍ତିକ ଭିତରେ ସ୍ୟାଣ୍ଡୱିଚ୍ ହେଇସାରିଛ।
କାୟା, ମୋର ମଜା ଉଡ଼ାଉନି କହିଦଉଛି। ମୁଁ କାହା ପାଖରେ ବି ମୁଣ୍ଡ ନୁଆଇବା ଝିଅ ନୁହଁ। ଏବେ ମୋ ହାଲତ ଦେଖିକି ତମେ ମାନେ ମଜା ନଉଛ ନା? ଠିକ ଅଛି, ଦେଖିବ ଦିନେ ମୋର ବି ସମୟ ଆସିବ।
ବିଚାରୀ ସୋହିନୀ କାମ କରିବା ପାଇଁ କେତେ ଫସିଗଲା। ଆହା, ସେଠି ଭାଇ ଭାଉଜ ଖୁବ୍ ମସ୍ତି କରୁଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।